ଆଜି ବିଶ୍ୱ ଛେନାପୋଡ଼ ଦିବସ। ଅପେକ୍ଷା ଜିଆଇ ଟ୍ୟାଗକୁ। ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁ। ଛେନାପୋଡ଼ ଗୋଟିଏ ଓଡ଼ିଆ ମିଠା। ଏହା ଛେନା, ଚିନି, ସୁଜି, କାଜୁ ଓ କିସମିସରେ ତିଆରି କରାଯାଏ। ଛେନାପୋଡ଼ର ଆକ୍ଷରିକ ମାନେ ପୋଡ଼ା ଯାଇଥିବା ଛେନା ବା ପୋଡ଼ି କରି ତିଆରି କରାଯାଇଥିବା ଛେନାରେ ତିଆରି ଏକ ମିଠା। ଏହା ବାଦାମୀ ହେବା ଯାଏଁ ଏହାକୁ ପୋଡ଼ାଯାଇ ତିଆରି କରାଯାଇଥାଏ। ଏହା ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ। ଏହା ଓଡ଼ିଶାର ନୟାଗଡ଼ ଜିଲ୍ଲାରେ 1200 ଶତାବ୍ଦୀରେ ଜନ୍ମ ନେଇଛି। ସେଠାକାର ସୁଦର୍ଶନ ସାହୁ ନାମକ ଜଣେ ଗୁଡ଼ିଆ ଦିନେ ରାତିରେ ବଳକା ଛେନାରେ ଗୁଡ଼ ମିଶାଇ ତାହାକୁ ସାରା ରାତି ଚୁଲି ଉପରେ ରଖିଦେଇଥିଲେ, ଯାହା ତାହା ପରଦିନ ସକାଳେ ଛେନାପୋଡ଼ର ରୂପ ନେଇଥିଲା। ନୟାଗଡ଼ ଛେନାପୋଡ଼ ନାଁ ଶୁଣିଲେ ସାଧାରଣ ଲୋକଙ୍କ ପାଟିରୁ ଲାଳ ବାହାରି ଆସିଥାଏ। ଏହି ସୁସ୍ୱାଦୁ ମିଠାକୁ ଥରେ ଯିଏ ଖାଇଛି, ତାର ସ୍ୱାଦକୁ କେବେ ବି ଭୁଲି ପାରିବ ନାହିଁ। ଖାସ୍ ସେଥିପାଇଁ ନୟାଗଡ଼ ସହର ମଧ୍ୟରେ ରହିଛି ଛେନାପୋଡ଼ ଦୋକାନର ଲମ୍ବା ଲାଇନ୍। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ଏଠାରୁ ଶହ ଶହ କ୍ୱିଣ୍ଟାଲ ଛେନାପୋଡ଼ ରାଜ୍ୟର ବିଭିନ୍ନ ସହର ଏବଂ ରାଜ୍ୟ ବାହାରକୁ ପଠାଯାଇଥାଏ। ପର୍ବପର୍ବାଣୀ ହେଉ ବା ଯାନିଯାତ୍ରା, ବାହାଘରଠାରୁ ବ୍ରତଘର, ସବୁଠି ଛେନାପୋଡ଼ର ଆଦର ରହିଛି। ଓଡ଼ିଆଙ୍କ ମଉଡ଼ମଣି କଳା ଠାକୁର ମଧ୍ୟ ଛେନାପୋଡ଼ ପ୍ରେମୀ। ଆଜିକାଲି ବିଭିନ୍ନ ଉତ୍ସବ ପାଳନ ପାଇଁ କେକ୍ ପରିବର୍ତ୍ତେ ଛେନାପୋଡ଼ ମଧ୍ୟ ବ୍ୟବହାର କରାଯାଉଛି। ଏପରିକି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଛେନାପୋଡ଼ ଖୁବ୍ ପ୍ରିୟ ଥିଲା ବୋଲି କୁହନ୍ତି ସୁଦର୍ଶନ ସାହୁଙ୍କ ପରିବାର ଲୋକେ। ଛେନାପୋଡ଼ର ଏନ୍ତୁଡ଼ିଶାଳ କୁହାଯାଉଥିବା ନୟାଗଡ଼ ମାଛିପଡ଼ାରେ ପ୍ରତିଦିନ ଶହ ଶହ କ୍ୱିଣ୍ଟାଲ ଛେନାପୋଡ଼ ପ୍ରସ୍ତୁତ କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଆଜି ନୟାଗଡ଼ ଜିଲ୍ଲା ସଦ୍ଭାବନା ଗୃହରେ ଛେନାପୋଡ଼ ଦିବସ ପାଳନ ହେଉଛି। ଜିଲ୍ଲାର ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏହାକୁ ପ୍ରସ୍ତୁତ କରି ଲକ୍ଷପତି ଦିଦି ହୋଇପାରିଛନ୍ତି। ଆଗାମୀ ଦିନରେ ମହାଲକ୍ଷପତି ଦିଦି ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ମଧୁମିତା ରଥ। ଛେନାପୋଡ଼ ଦିବସ ଅବସରରେ ଭୁବନେଶ୍ୱର ରାମ ମନ୍ଦିର ଛକରୁ ଲୋୟର ପିଏମ୍ଜି ଯାଏଁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ବାଦ ବିବାଦ ଭୁଲି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ହାସଲ କରିବା। ଶୋଭାଯାତ୍ରାରେ ନୟାଗଡ଼ ଜିଲ୍ଲାର ଛେନାପୋଡ଼ ପ୍ରେମୀ ଯୋଗ ଦେଇଛନ୍ତି। ଓଡ଼ିଆ ଅସ୍ମିତାକୁ ଅତୁଟ ରଖିଥିବା ନୟାଗଡ଼ର ଛେନାପୋଡ଼ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପଲ୍ଲୀରୁ ଦିଲ୍ଲୀ ସବୁଠି ଛେନାପୋଡ଼କୁ ନେଇ ଚର୍ଚ୍ଚା। ଏହାକୁ ସ୍ୱତନ୍ତ୍ର ମାନ୍ୟତା ଦାବିରେ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଛେନାପୋଡ଼ ଦିବସ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।